ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ଦେଖନ୍ତୁ। ସିପେଟ୍ ତରଫରୁ ପୁଣି ଥରେ ଆପଣଙ୍କ ରିଲିଜ୍ ହେଇସାରିଛି ରିକ୍ରୁଟମେଣ୍ଟଟି 2020 ପାଇଁ। ପୋଷ୍ଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର ପାଇଁ ରହିଛି ଆପଣଙ୍କର। ତ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କ'ଣ କ'ଣ ଆପଣଙ୍କର ଡକ୍ୟୁମେଣ୍ଟସ୍ ଲାଗିବ, କେମିତି ଆପଣ ଆବେଦନ କରିପାରିବେ ଏବଂ ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଇଛି, ସବୁ ଡିଟେଲ୍ସ ବାଇ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖିପାରୁଥିବେ ଆପଣଙ୍କର ସିପେଟ୍ ତରଫରୁ ବାହାରିଛି, ଯେମିତି କହିଲି ମୁଁ। ତାପରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଆଠଟା ପୋଷ୍ଟ ରହିଛି। କେମିତି ଆପଣ କ'ଣ କ'ଣ ରହିଛି ଆଠଟା ପୋଷ୍ଟ ଦେଖନ୍ତୁ। ପୋଷ୍ଟ ନେମ୍ରେ ଆପଣଙ୍କର ରହିଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର ଆପଣଙ୍କର ଆଠଟା ଜବ୍ ଭ୍ୟାକେନ୍ସି ବାହାରିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଠିକ୍ ଅଛି। ହୁ କେନ୍ ଆପ୍ଲାଏରେ ଦେଖନ୍ତୁ, ଆପଣ କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର, କେମିତି ଆବେଦନ କରିବେ। ଅଫଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ ଥ୍ରୋ ସ୍ପିଡ୍ ପୋଷ୍ଟରେ। ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅରରେ ଆପଣ ଆବେଦନ କରିପାରିବେ ନାହିଁ। କୋରିଅରରେ ଆପଣ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ହିଁ କେବଳ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ଆବେଦନ କରିବେ। ଆଡ୍ରେସ୍ ମୁଁ ମଧ୍ୟ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଆଡ୍ରେସ୍ ଏଇଠି ଆପଣଙ୍କ ମେନସନ୍ ହେଇଛି। ଯଦି ଏଇ ଅଫିସିଆଲ ୱେବସାଇଟ୍କୁ ଆସିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଆସିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଦେଇଛି ଏଠି, ପ୍ରିନ୍ସିପାଲ୍ ଡିରେକ୍ଟର, ନ୍ୟୁ ପ୍ରୋଜେକ୍ଟ, ତାପରେ ସିପେଟ୍ ହେଡ଼୍ ଅଫିସ୍, TVK industrial estate, ତାପରେ ଗୁଇଣ୍ଡି, ଚେନ୍ନାଇ 600032ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କର ସିଭିରେ ସେଣ୍ଡ କରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ଆପଣଙ୍କର? ନୋ ଫି ଫର୍ ଅଲ୍ ଲେଖା ହେଇଛି, ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବ ନାହିଁ। ସାଲାରୀ ଦେଖନ୍ତୁ, ଆପଣଙ୍କୁ 35,000 ମାସକୁ ମିଳିବ। ଆପଣଙ୍କୁ ମନ୍ଥ ଏଣ୍ଡରେ ଦିଆଯିବ ସାଲାରୀ 35,000 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ ଏଠି କ'ଣ ରହିଛି। ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି ମୁଁ ଦେଖେଇ ଦେଉଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଟିକେ ଖାଲି ରୁହନ୍ତୁ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ରେ ଲାଷ୍ଟ ଡେଟ୍ ରହୁଛି 6/11/2020। ତ 6/11/2020 ପୂର୍ବରୁ ଆପଣ ଆବେଦନ କରିବାକୁ ଚାହୁଁଥିଲେ କରିପାରିବେ। ଦେଖନ୍ତୁ, "Kindly download and read the notification before apply." ସବୁ ଭିଡ଼ିଓରୁ ମେନସନ୍ କରେ, ନିଜେ ପଢ଼ିଲେ ହିଁ ସବୁଠୁ ବେଟର୍ ହେବ। ସେଇଥିପାଇଁ କୁହେ ମୁଁ ଆପଣଙ୍କୁ, ଅଫିସିଆଲ୍ ନୋଟିଫିକେସନ୍କୁ ଆସନ୍ତୁ, PDF ଫାଇଲ୍ଟିକୁ ଏଇଠୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କରିକି ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯଦି ତାଙ୍କର ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇଛି। ଯଦି ମନରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କୁ କମେଣ୍ଟ କରିବେ, ନିହାତି ଆପଣ ସହଯୋଗ ପାଇବେ ଆମ ତରଫରୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।